ନମସ୍କାର ଦର୍ଶକ ବନ୍ଧୁ, ଆମ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏମିତିଆ ପ୍ରଶ୍ନ, ଯାହା ଆପଣମାନେ ଆଗରୁ କେବେ ଜାଣିନଥିବେ। ଯଦି ଜାଣିଥିବେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବିଳମ୍ବ ନକରି ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ଆଜିର ପ୍ରଥମ ପ୍ରଶ୍ନ, 18ରୁ 20 ବର୍ଷର ଝିଅମାନଙ୍କୁ କେଉଁ ପୋଜିସନରେ ଅଧିକ ଯନ୍ତ୍ରଣା ହୋଇଥାଏ? ଏହାର ଉତ୍ତର ହେଉଛି ଡଗି ଷ୍ଟାଇଲ୍ ପୋଜିସନରେ। ପରବର୍ତ୍ତୀ ପ୍ରଶ୍ନ, ଅଧିକ ସମ୍ଭୋଗ କରୁଥିବା ପୁରୁଷମାନଙ୍କର କେଉଁ ଜିନିଷଟି ଅତି ଶୀଘ୍ର ବଢ଼ିଥାଏ? ଏହାର ଉତ୍ତର ହେଉଛି ପୁରୁଷମାନଙ୍କର ଦାଢ଼ି। ପରବର୍ତ୍ତୀ ପ୍ରଶ୍ନ, ବିବାହର କେତେ ଦିନ ପରେ ପିଲା ରଖିବା ଉଚିତ? ଏହାର ଉତ୍ତର ହେଉଛି 3 ବର୍ଷ ପରେ। ପରବର୍ତ୍ତୀ ପ୍ରଶ୍ନ, ମହିଳାମାନେ କେତେବେଳେ କହିଥାନ୍ତି ଲିଙ୍ଗକୁ ଆହୁରି ଭିତରକୁ ପୁରାଅ? ଏହାର ଉତ୍ତର ହେଉଛି ଯେତେବେଳେ ତାଙ୍କ ଯୋନିରେ ଲିଙ୍ଗ ପୁରା ଫିଟ୍ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ସମ୍ଭୋଗ କରିବା ସମୟରେ କେଉଁ ଝିଅମାନେ ଗୋଡ଼ ଟେକିବାକୁ ଦିଅନ୍ତି ନାହିଁ? ଏହାର ଉତ୍ତର ହେଉଛି କୁଆଁରୀ ଝିଅମାନେ ଗୋଡ଼ ଟେକିବାକୁ ଦିଅନ୍ତି ନାହିଁ। ପରବର୍ତ୍ତୀ ପ୍ରଶ୍ନ, କୁଆଁରୀ ଝିଅମାନଙ୍କୁ ଲିଙ୍ଗ ଚୁଷିବାକୁ ଭଲ ଲାଗିନଥାଏ କାହିଁକି?
Lacking all emotion.
ଏହାର ଉତ୍ତର ହେଉଛି ଅଭ୍ୟାସ ନଥିବା କାରଣରୁ। ପରବର୍ତ୍ତୀ ପ୍ରଶ୍ନ, ମହିଳାମାନଙ୍କ ଯୋନିରୁ କେତେବେଳେ ପାଣି ବାହାରିଥାଏ? ଏହାର ଉତ୍ତର ହେଉଛି ଯେତେବେଳେ ମହିଳାମାନେ ହସ୍ତମୈଥୁନ କରିଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, ମହିଳାମାନଙ୍କ ଯୋନି କେତେ ଗଭୀର ହୋଇଥାଏ? ଏହାର ଉତ୍ତର ହେଉଛି ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ପରବର୍ତ୍ତୀ ପ୍ରଶ୍ନ, ନପୁଂସକ ରୋଗକୁ ଦୂର କରିବା ପାଇଁ ପୁରୁଷମାନଙ୍କୁ କେଉଁ ଏକ୍ସରସାଇଜ କରିବା ଉଚିତ? ଏହାର ଉତ୍ତର ହେଉଛି ଶୀର୍ଷାସନ, କପାଳଭାତି ଓ କିଗଲ ଏକ୍ସରସାଇଜ କରିବା ଉଚିତ। ଆଜିର ସବୁଠୁ ଇଣ୍ଟରେଷ୍ଟିଂ ପ୍ରଶ୍ନ, କେତେ ବର୍ଷ ପରେ ପୁରୁଷର ବୀର୍ଯ୍ୟ ସରିଯାଇଥାଏ? ଏହାର ଉତ୍ତର ହେଉଛି ଶରୀରରେ ବୀର୍ଯ୍ୟ ତିଆରି ହେବା କେବେ ବି ସରେ ନାହିଁ, କିନ୍ତୁ ବୟସ ହେଲା ପରେ ଧୀରେ ଧୀରେ ବୀର୍ଯ୍ୟରେ ଥିବା ଶୁକ୍ରାଣୁ ନଷ୍ଟ ହୋଇଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ବୀର୍ଯ୍ୟର ଗନ୍ଧକୁ ଦୂର କରିବା ପାଇଁ କେଉଁ ଜିନିଷ ଖାଇବା ଉଚିତ? ଏହାର ଉତ୍ତର ହେଉଛି ବୀର୍ଯ୍ୟର ଗନ୍ଧକୁ ଦୂର କରିବା ପାଇଁ ଅନାରସ ଖାଇବା ଉଚିତ। ପରବର୍ତ୍ତୀ ପ୍ରଶ୍ନ, କେଉଁ ବୟସର ଝିଅମାନେ ସମ୍ଭୋଗ ସମୟରେ ଜୋର ଜୋର ଝଟକା ଖାଇବାକୁ ପସନ୍ଦ କରିଥାନ୍ତି? ଏହାର ଉତ୍ତର ହେଉଛି 25ରୁ 30 ବର୍ଷର ଝିଅମାନେ। ଆଜିର ଶେଷ ପ୍ରଶ୍ନ, ଦୁଇଟି ଝିଅ ପରସ୍ପର ଭିତରେ କେମିତି ସମ୍ଭୋଗ କରିଥାନ୍ତି? ଏହାର ଉତ୍ତର ହେଉଛି ଜଣେ ଅନ୍ୟ ଜଣକ ଯୋନିରେ ଆଙ୍ଗୁଳି ପଶେଇ ପୂରାପୂରି ସମ୍ଭୋଗର ମଜା ନେଇଥାନ୍ତି।